ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭି ଆପଣ ସମ୍ମୁଖରେ ବସି ପ୍ରଭୁଙ୍କର ସେଇ ପରମଶାସ୍ତ୍ର ଭାଗବତ ଭିତରେ ହଜି ଯାଇଥିଲେ। ଭଗବତ ପ୍ରାପ୍ତି ହେବା ପାଇଁ ଭାଗବତ, ଭଗବାନଙ୍କୁ ପାଇବା ପାଇଁ ଭାଗବତ। କାରଣ ଭାଗବତର ଏପରି ଏକ ଶାସ୍ତ୍ର ଯାହାକୁ କୁହାଯାଏ ପରମଶାସ୍ତ୍ର। ଭାଗବତ ଭିତରେ ଆପଣ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ତେଣୁ ସେଇ ପ୍ରଭୁଙ୍କର ଦର୍ଶନ ସହିତ ଆମେ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପୁଣି ସିଂହଦ୍ୱାରକୁ ଆପଣମାନଙ୍କୁ ନେଇ ଆସୁଛୁ। ସିଂହଦ୍ୱାରର ପରିବେଶ, ସେଇ ମହାମନ୍ତ୍ର ଜପ ସବୁବେଳେ ଚାଲିଛି, କୀର୍ତ୍ତନ ଚାଲିଛି, ସଂକୀର୍ତ୍ତନ ଚାଲିଛି ମହାକାର୍ତ୍ତିକ ମାସରେ। ଯେଉଁଠି ଦେଖିବେ, ସିଂହଦ୍ୱାରକୁ କେବେ ଆସିବେ, ଏଇ ମହାକାର୍ତ୍ତିକରେ ଆସନ୍ତୁ, ପ୍ରଭୁଙ୍କର ଏ କ୍ଷେତ୍ରକୁ ଆସନ୍ତୁ, ପରିବେଶ ଦେଖିବେ କେମିତି ଆନନ୍ଦ ଲାଗୁଛି, ଉତ୍ସାହ ଲାଗୁଛି, ଉଲ୍ଲସିତ ଲାଗୁଛି, ପ୍ରଫୁଲ୍ଲିତ ଲାଗୁଛି। ସେ ମହାମନ୍ତ୍ର କର୍ଣ୍ଣରେ ପଡ଼ୁଛି। ସମସ୍ତେ ମୃଦଙ୍ଗ, କରତାଳ, ଦେବବାଦ୍ୟ ଧରି କୀର୍ତ୍ତନ କରୁଛନ୍ତି, ଏହି ବଡ଼ଦାଣ୍ଡରେ ବସିଛନ୍ତି। ତେଣୁ ଭକ୍ତମାନେ ଅପେକ୍ଷା କରିଥିଲେ ଆମେ ଭକ୍ତଙ୍କୁ ନେଇ କାର୍ଯ୍ୟକ୍ରମ କରିବୁ, ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଭକ୍ତ ବି ଚାହିଁ ରହିଛନ୍ତି ଆପଣମାନଙ୍କୁ। ଆପଣମାନେ ଯେମିତି ଚାହିଁଛନ୍ତି, କାହିଁ ଆଜି କାହିଁ ଭକ୍ତ ଦେଖାଗଲେନି? ଆଜି ଭକ୍ତ ଅଛନ୍ତି। ସେଇ ଭକ୍ତଙ୍କୁ ନେଇ ଆରମ୍ଭ କରିବା, ବିଳମ୍ବ କରିବା ନାହିଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରୁଛି, ଯିଏକି ଭକ୍ତ ଭଗବାନଙ୍କର କଥା କହିବେ, ଆପଣ ଭଗବାନଙ୍କୁ ଦର୍ଶନ କରିବେ। ଜୟ ଜଗନ୍ନାଥ। କ'ଣ କହିବେ ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ଜଗନ୍ନାଥ ବସ୍ତିଆ। ମୋ ଘର ସାଲେପୁର, କଟକ ଜିଲ୍ଲା ସାଲେପୁର। ଆଉ ମୁଁ ଠାକୁରଙ୍କର ପୂଜା ପାଠ କରେ।
ହଉ, ମହାପ୍ରଭୁଙ୍କର ପୂଜା ପାଠ ଆପଣ କରନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଆପଣ ଅନୁଭବ କରିଥିବେ। କ'ଣ କହିବେ, ଆଜି ପୁରୀକି ଆସିଛନ୍ତି, ଜଗନ୍ନାଥଙ୍କର କ୍ଷେତ୍ର ସିଂହଦ୍ୱାରକୁ ଅନୁଭବ କରୁଛନ୍ତି, ଅନୁଭୂତି କ'ଣ ଆପଣଙ୍କର ଅଛି?
ମୋର ଅନୁଭୂତି ବହୁତ ଆଜ୍ଞା ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ବହୁତ କୃପା, ଆଶିଷ, କଲ୍ୟାଣ ପାଇଛି ଏବଂ ତାଙ୍କୁ ମୋ ଜୀବନର ଶ୍ରେଷ୍ଠ ବୋଲି ଧରି ନେଇଛି। ସେ ମୋତେ ବହୁ ବିପଦରୁ ଉଦ୍ଧାର କରିଛନ୍ତି ପ୍ରଭୁ ଜଗନ୍ନାଥ। ସେ ଭକ୍ତର ଭଗବାନ, ଇଏ ବିଶ୍ୱ, ଇଏ ବ୍ରହ୍ମାଣ୍ଡର ଠାକୁର ସିଏ। ମୋର ଆଜି ଏ ପବିତ୍ର ଦିନରେ ସମସ୍ତଙ୍କୁ ନିବେଦନ, ସମସ୍ତେ ସେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଜଗନ୍ନାଥଙ୍କର ଭକ୍ତ ହୁଅନ୍ତୁ। ଏବଂ ଏଇ ଯେଉଁ ଚ୍ୟାନେଲ କରିଛନ୍ତି ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମ ଏବଂ ସୀତାରାମ ଅଗ୍ରୱାଲ, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସେ କରୁଛନ୍ତି। ସମଗ୍ର ବିଶ୍ୱ ପ୍ରଭୁ ଜଗନ୍ନାଥଙ୍କର ସମସ୍ତ କଥା ଦେଖିପାରୁଛନ୍ତି, ଜାଣିପାରୁଛନ୍ତି ଏବଂ ପ୍ରଭୁଙ୍କର ଲୀଳା ଖେଳା ସବୁ ହୃଦୟଙ୍ଗମ କରିପାରୁଛନ୍ତି। ଏଥିପାଇଁ ମୁଁ ଆଉ ଥରେ ଉଭୟ ଅଗ୍ରୱାଲା ଦମ୍ପତିକୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଦେଉଛି।
ଆରମ୍ଭ କରିବା ପ୍ରଭୁଙ୍କର ଅନୁଭୂତିର କଥା। ଆପଣ ତ ଭଲ ପାଇବା କଥା କହିଦେଲେ, ଆମ ଚ୍ୟାନେଲକୁ ଭଲ ପାଉଛନ୍ତି, ସମସ୍ତଙ୍କୁ ଭଲ ପାଉଛନ୍ତି। ଆପଣ ଯୋଉ କହିଲେ ଅନେକ ଦୁଃଖରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ଯୋଉ ଦୃଢ଼ତାର ସହିତ ମୁକ୍ତ କଣ୍ଠରେ କହୁଛନ୍ତି, ସେଇ ଅନୁଭୂତି ଆମକୁ ଦରକାର।
ଥରେ ମୁଁ ଶ୍ରୀକ୍ଷେତ୍ର ଆସିବି ବୋଲି ଚିନ୍ତା କଲି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କଲି, କିନ୍ତୁ କ'ଣ ହେଲା ମୁଁ ଜାଣିପାରିଲି ନାହିଁ। ମୋ ଦେହ ସାଂଘାତିକ ଭାବରେ ଅସୁସ୍ଥ ହେଇଗଲା। କାଳିଆକୁ ମନେ ମନେ ଡାକିଲି, ମୁଁ କହିଲି, କାଳିଆରେ, ମୁଁ କ'ଣ ତୋତେ ଆଉ ଦେଖିବାକୁ ଯାଇପାରିବି ନାହିଁ? ତୁ ମୋତେ ଅସୁସ୍ଥ କରିଦେଲୁ। ଆଜ୍ଞା, ଆପଣମାନେ ଏ କଥାକୁ ବୁଝିବେ କି ସତ ବୁଝିବେ କି ମିଛ ବୁଝିବେ, ରାତିରେ ମୁଁ ସ୍ୱପ୍ନ ଦେଖିଲି, କେହି ଜଣେ କଳିଆ ବ୍ରାହ୍ମଣ ମୋ ପାଖରେ ପହଞ୍ଚି କହିଲା, କାହିଁ ବ୍ୟସ୍ତ ହଉଛୁ, ତୁ 2 ଦିନ ପରେ ପୁରୀ ଯିବୁ। ଆଜ୍ଞା, ମୋର ଯେଉଁ ଶରୀର ଅସୁସ୍ଥ ଥିଲା, ସାଂଘାତିକ ଭାବରେ ମୁଁ ଅସୁସ୍ଥ ଥିଲି, ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ ମୋର ପରିବାର ବର୍ଗ। ସତକୁ ସତ 2 ଦିନ ପରେ ମୋ ଦେହ ଭଲ ହେଇଗଲା, ସୁସ୍ଥ ହେଇଗଲି। ଆସିଲି କାଳିଆ ପାଖକୁ, କାଳିଆକୁ ଦର୍ଶନ କଲି, ଦର୍ଶନ କଲି, ମୋ ମନ ପୁରିଗଲା। ଏଇ ହେଉଛି ମୋ ଜୀବନର ଏକ ଶ୍ରେଷ୍ଠ ଅନୁଭୂତି, ଶ୍ରେଷ୍ଠ ଅନୁଭୂତି।
ଜୀବନର ଶ୍ରେଷ୍ଠ ଅନୁଭୂତି ମନେ ପକେଇଲା ବେଳୁ ଆପଣ କାନ୍ଦି ପକାଉଛନ୍ତି ସେଇ କରୁଣା ପାଇଁ। ମହାପ୍ରଭୁ କେତେ କରୁଣା କରିଥିଲେ, ଦେହ ସୁସ୍ଥ ପାଇଁ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ସେଇ ବ୍ୟବସ୍ଥା ଆଶୀର୍ବାଦ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ପ୍ରଦାନ କରିବି, ସେଇ ଜୟ ଜଗନ୍ନାଥ ଟିଭି ଯୋଉ ଦେଖୁଛନ୍ତି, ପୁସ୍ତକ ଖଣ୍ଡେ ପ୍ରଦାନ କରିବି ଆପଣଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ସମାନ। ଯିଏ ବି ଆସେ ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ ପାଖରେ କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସେ ଆପଣାର କରିନିଅନ୍ତି। ତେଣୁ ସମସ୍ତଙ୍କୁ ସେ ଆପଣାର କରିବାର ଶିକ୍ଷା ମଧ୍ୟ ଆମକୁ ଦିଅନ୍ତି ଯେ ଆମେ ସମସ୍ତଙ୍କୁ ଆପଣାର କରିବା। ଶିଖିବା କ'ଣ ଜଗନ୍ନାଥଙ୍କୁ? ଜଗନ୍ନାଥ ଯାହା ଶିଖେଇବେ, ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ ଶିକ୍ଷା ଦେଇଥାନ୍ତି। ଖାଲି ଚତୁର୍ଦ୍ଧା ମୂର୍ତ୍ତି ବସି ନାହାନ୍ତି। ପ୍ରତି ମୁହୂର୍ତ୍ତରେ ଯିଏ ଶିକ୍ଷା ଲାଭ କରିବା ପାଇଁ ଆସିଛି, ପ୍ରଭୁ ମୋତେ ଟିକେ କ'ଣ ଶିକ୍ଷା ପ୍ରଦାନ କରନ୍ତୁ, ମହାପ୍ରଭୁ ଶିକ୍ଷା ଦେଇଛନ୍ତି। ଆସନ୍ତୁ, ସେ ଭକ୍ତ ହିଁ ତାଙ୍କର କଥା କହିବେ, ପ୍ରଭୁଙ୍କର କଥା। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ମମତା ସାହୁ, କଟକ ତ୍ରିଶୁଳିଆରୁ ଆସିଅଛି।
ତ୍ରିଶୁଳିଆ କଟକରୁ ଆପଣ ଆସିଛନ୍ତି। କାର୍ତ୍ତିକରେ ଟିକେ ଆସନ୍ତି?
ଆଜ୍ଞା, ଆସିଥିଲି। ଆର ବର୍ଷ ଆସିଥିଲି ସାର୍, ରଥଯାତ୍ରାକୁ ବି ଆସିଥିଲି। ମୁଁ ଏ ବର୍ଷକୁ 2, 3, 4 ଥର ହେଲା ଆସିଲିଣି।
ବର୍ଷକୁ 3 ଥର ଆସନ୍ତି, କାର୍ତ୍ତିକରେ ଆସନ୍ତି, ରଥରେ ବି ଆସନ୍ତି। ରଥରେ ଦର୍ଶନ କରିବାକୁ ଟିକେ ଭଲ ଲାଗେ?
ଆଜ୍ଞା, ବହୁତ ଭଲ ଲାଗେ। ରଥ ଦର୍ଶନ କରିବାକୁ ବହୁତ ଭଲ ଲାଗେ।
ଭକ୍ତଙ୍କ ଗହଳିରେ କାଳିଆ ବାହାରକୁ ଆସିବେ, ନାଚି ନାଚି ଆସିବେ, ଟାହିବା ଲଗେଇବେ, ରଥରେ ବସିବେ, ସେ ଯୋଉ ଆନନ୍ଦ କେବେ ପାଇବେନି।
ନାଇଁ ସାର୍, ସବୁ ଭଲ ଲାଗେ, ବହୁତ ଭଲ ଲାଗେ ଆଉ ଖୁସି ବି ଲାଗେ। ଜଗତର ନାଥ ସହିତ ଜଗନ୍ନାଥ, ଆଉ ତାଙ୍କ ବିଷୟରେ ଆମେ କ'ଣ କହିବୁ? ବହୁତ ଅନୁଭୂତି ସାର୍ ଅଛି ଆମ ଜୀବନରେ।
ଅନୁଭୂତି ଆପଣଙ୍କ ଜୀବନରେ ଅନେକ ରଖିଛନ୍ତି। ଆଉ ଆଜି ଗୋଟେ ଅନୁଭୂତି, ଏମିତି ଅନୁଭୂତି କୁହନ୍ତୁ, ସମସ୍ତେ ଯେମିତି ଭାବିବେ ଯେ ମହାପ୍ରଭୁ ପ୍ରତ୍ୟେକ ଅଙ୍ଗରେ ରହି ଲୀଳା କରୁଛନ୍ତି।
ଆଜ୍ଞା ହଁ ସାର୍। ସାର୍, ଦିନେ ଦେବସ୍ନାନ ପୂର୍ଣ୍ଣିମା ହେଇଥାଏ ସାର୍, ମୁଁ ଖରା ହେଇଥାଏ, ମୁଁ ଛାତ ଉପରେ ଶୋଇଥାଏ। ମୋ ଝିଆରୀ ଗୋଟାର ଝିଆରୀଙ୍କର ମୋର ଶୋଇଥାଉ। ମୋ ଝିଆରୀ କହିଲା, ଆଜି ଏତେ ବଡ଼ ଦେବସ୍ନାନ ପୂର୍ଣ୍ଣିମା, ଜଗନ୍ନାଥ ବୋଧେ ନାହାନ୍ତି, କାହିଁ ଟିକେ ବର୍ଷା ବି ହେଲା ନାହିଁ ସାର୍। ଏତିକି ଆମେ କଥାବାର୍ତ୍ତା ହେଉଛୁ, ଆକାଶରୁ କ'ଣ କଲା, 2 ଟୋପା ବର୍ଷା ପାଣି ତା ଆଖିରେ ମୋ ଆଖିରେ ସାର୍ ପଇଲା। ସେ ସାର୍ ଆଖିରେ ପଇଲା, ଆମେ ପୁରା ମାନେ ଥରିଲୁ, ଆମ ଆଖିକି ଆଉ 2 ମିନିଟ୍ ପାଇଁ କିଛି ଦେଖାଗଲାନି। ତାପରେ ମୁଁ ସେ ଝିଆରୀକି ପାଟି କଲି, ମୁଁ କହିଲି, ନାଇଁ ନାଇଁ, ତମେ ଭୁଲ କହିଲ, ତମେ କାହିଁ ଏମିତି କହିଲ ଜଗନ୍ନାଥ ନାହାନ୍ତି ବୋଲି, ଜଗନ୍ନାଥ ଅଛନ୍ତି। ତାପରେ ଆମେ ଭୁଲ ମାଗିକି ସାର୍ ସେଠୁ କୋଠା ଉପରୁ ପୁଣି ଦୌଡ଼ା ଦୌଡ଼ିକି ଆସିଲୁ ଭାରି। ଆମକୁ ବହୁତ ଡର ଲାଗିଲା। ଆମେ ଆଖିରେ ଏମିତି ପାଣି ପଡ଼ିଲା ଯେ ଆମକୁ 2 ମିନିଟ୍ ପାଇଁ କିଛି ଦେଖା ହିଁ ଗଲାନି। ଆମେ ବହୁତ ଡରିଗଲୁ ସାର୍। ଏଇଟା ମୋର ବଡ଼ ଅନୁଭୂତି।
ଭଲ ଅନୁଭୂତିଟିଏ ମନେ ରଖିଛନ୍ତି ଅତୀତର କଥା। ଜଗନ୍ନାଥ ନାହାନ୍ତି ବୋଲି ଯେତେବେଳେ କହିଦେବା, ଜଗନ୍ନାଥ କହିବେ, ଆରେ ମୁଁ ଅଛି କି ନାହିଁ ତମକୁ ନିଶ୍ଚିତ ଜଣେଇବି।
ହଁ ସାର୍, ଏଇଟା ମୁଁ ପରୀକ୍ଷା ସାର୍, ଜଗନ୍ନାଥ ଏଇଟା କଲେ, ଆମକୁ ଆଶ୍ଚର୍ଯ୍ୟ ଲାଗିଲା। 2 ଠୋପା ପାଣି ଆମ ଆଖିରେ ପଡ଼ିଲା, ଆମ ଆଖି ପୁରା ମାନେ କ'ଣ ପୋକ ଯେମିତି ପଡ଼ିଗଲା 2 ମିନିଟ୍ ପାଇଁ। ଆମେ ଆଶ୍ଚର୍ଯ୍ୟ ହେଇଗଲୁ, କ'ଣ ଆମେ ଫିଟେଇ ପାରିଲୁନୁ ଆଖି। ଆଉ ସେ ଝିଆରୀର ମୋର ଦୌଡ଼ା ଦୌଡ଼ିକି ସାର୍ ତଳକୁ ପଳେଇଲୁ, ଆମକୁ ଡର ଲାଗିଲା।
ମହାପ୍ରଭୁଙ୍କୁ ତ ଡରିବାର କିଛି ନାହିଁ। ମହାପ୍ରଭୁ ବେଳେବେଳେ ପରୀକ୍ଷା କରିବେ, କାରଣ ଆମର କଥା ଯେତେବେଳେ ମହାପ୍ରଭୁଙ୍କୁ ଭଲ ନ ଲାଗେ, ପ୍ରଭୁ ସୁଧାରି ଦିଅନ୍ତି, ଭଲ କଥା ଆମକୁ ଶିଖାନ୍ତି। ଆପଣ ଯେତେବେଳେ ସଂସାର ଭିତରେ ରହିଛନ୍ତି, ଘର ସଂସାର କରିଛନ୍ତି, ଘର ସଂସାର ଭିତରେ କଲା ଭିତରେ ନିଶ୍ଚିତ ଭାବରେ ଦୁଃଖର ସମସ୍ୟା ଆସେ। ଦୁଃଖ ତ ସବୁବେଳେ ଆସୁଥିବ। କେମିତି ଆଉ ଗୋଟେ ଦିନର ଘଟଣା ଏମିତି କ'ଣ କହିଲେ ପ୍ରଭୁ ଆପଣଙ୍କୁ ଉଦ୍ଧାର କରି?
ଏବେ ଏଇ ଶୁକ୍ରବାର କଥା କହୁଛି, ଏଇ ଜମିବାଡ଼ି କେସ୍ରେ ଭାଇର ଗୋଟେ ଏମିତି ଦୁଃଖ ସାର୍ ଥିଲା ସାର୍, ସମସ୍ତେ ଦସ୍ତଖତ ମାରିବାକୁ ଗଲେ, କିନ୍ତୁ ଗୋଟେ ପିଇସି ମୋର ମନା କରିଦେଲା ଯେ ନାଇଁ, ମୁଁ ଦସ୍ତଖତ ମାରିବିନି। ମୋ ଭାଇ ସାର୍ ଗୋଡ଼ ଧରି କାନ୍ଦିଲା, ଆମେ ସମସ୍ତେ କାନ୍ଦିଲୁ। ଆମେ ଟିଭିରେ ଶୁଣିଥିଲୁ ଯେ ଜୟ ଜଗନ୍ନାଥଙ୍କୁ ହାତ ଟେକିଦେଲେ କୁଆଡ଼େ ସବୁ ଦୁଃଖର ସମସ୍ୟା ଦୂର ହେଇଯାଏ। ଆମେ ସେତିକି ବେଳେ ସମସ୍ତେ ସାର୍ ଜୟ ଜଗନ୍ନାଥ ହାତ ଟେକିଦେଲୁ, ଆଉ ପ୍ରକୃତରେ ସେତିକି ବେଳେ ଜଗନ୍ନାଥ ଚମତ୍କାର କଲେ। ଆଉ ଆମ ଭାଇ ସେ ପିଇସି ମା କହିଲେ ଯେ ହଁ, ମୁଁ ଦସ୍ତଖତ ମାରିବି। ଆମ ଏଇଟା ବହୁତ ବଡ଼ ଅନୁଭୂତି। ଏଇ ଶୁକ୍ରବାର ସାର୍ ରିସେଣ୍ଟ ଏ ଘଟଣାଟା ଘଟିଛି। ଆଉ ବହୁତ ଦୁଃଖ ଲାଗିଲା, ଆମେ ସାର୍ ସମସ୍ତେ କାନ୍ଦିଛୁ, ବାପା, ଭାଇ, ମା, ଆମେ ସମସ୍ତେ କାନ୍ଦିଛୁ, କ'ଣ ହବ। ସେ ଉନର ଯିଏ କହିଲା ଯେ ତମେ ଯଦି ଜାଗା ନ ନେବ ତାହେଲେ ମୁଁ ତମକୁ ନେଇକି ଥାନାରେ ପୁରେଇବି। ସାର୍ ବହୁତ ଆମକୁ ଦୁଃଖ ଲାଗିଲା ସାର୍। ସାର୍ ଏଇଟା ଜଗନ୍ନାଥ ମୋ ଭାଇକି ବହୁତ ବଡ଼ ଇଏରୁ କଷ୍ଟରୁ ଉଦ୍ଧାର କରୁଛନ୍ତି ସାର୍।
ଇଏ ବି ଗୋଟେ ବଡ଼ ବିପଦ, କାରଣ ଆଗକୁ ଯେତେବେଳେ ବିପଦ ଦେଖୁଛୁ, ଜମିବାଡ଼ି କଥା କେତେବେଳେ କ'ଣ କୁଆଡ଼ିକି ଯିବ, ଭୟ ନିଶ୍ଚିତ ମନରେ ରହିବ। ସେ ଭୟକୁ ଦୂର କରିଛନ୍ତି ମହାପ୍ରଭୁ, କରୁଣା କୃପା କରିଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କୁ କେତେବେଳେ ଡାକିବେ? ଯେତେବେଳେ ବିପଦ ପଡ଼ିବ। ମହାପ୍ରଭୁଙ୍କୁ କେତେବେଳେ ଡାକିବେ? ଯେତେବେଳେ ଘରେ ଭଲ ମନ୍ଦ କିଛି କରିବେ, ମାଙ୍ଗଳିକ କାର୍ଯ୍ୟ କରିବେ, ପ୍ରଭୁଙ୍କୁ ମଧ୍ୟ ଡାକିବେ। ପ୍ରଭୁ ଚାହିଁ ରହିଥିବେ ପ୍ରତ୍ୟେକ କାର୍ଯ୍ୟରେ ଯୋଗ ଦେବା ପାଇଁ। ସତେ ଯେମିତି ମନେ ହୁଏ, ଯେମିତି ଭକ୍ତ କହିଲେ ମହାପ୍ରଭୁ ପରୀକ୍ଷା କରନ୍ତି ଭକ୍ତଙ୍କୁ, ଆମେ ସମସ୍ତେ ଜାଣିଛେ, କିନ୍ତୁ ଭକ୍ତ ତ ଅଧିକା ପରୀକ୍ଷା କରୁଛନ୍ତି ମହାପ୍ରଭୁଙ୍କୁ। କାରଣ ବର୍ଷା ହେଲା କି ନାହିଁ, ଆଜି ମହାପ୍ରଭୁ ନାହାନ୍ତି, ମହାପ୍ରଭୁ ଆପଣ ଯଦି ସତ୍ୟରେ ଅଛନ୍ତି ତେବେ ମୋର ଏ କାର୍ଯ୍ୟଟି ଆପଣ କରିଦେବେ। ଏଭଳି ପରୀକ୍ଷା ମଧ୍ୟ ମହାପ୍ରଭୁଙ୍କୁ ସେ ଭକ୍ତମାନେ କରନ୍ତି, ସତରେ ମହାପ୍ରଭୁ ଅଛନ୍ତି କି ନାହିଁ। କିଏ କାହାକୁ ପରୀକ୍ଷା କରୁଛି? ଏଇ ତ ଲୀଳା ମହାପ୍ରଭୁଙ୍କର। ଆସନ୍ତୁ, ସେ ଭକ୍ତଙ୍କର କଥାରେ ବଡ଼ ଆତ୍ମୀୟତା ଥାଏ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ବିଶ୍ୱନାଥ ସାହୁ।
ଘର ଆମର ଏଠି ରେଲଫାଟକ, ଆମର ପୁରୀ ରେଲଫାଟକ।
ପୁରୀରେ ଘର। କେତେ ଖୁସି ଅଛନ୍ତି ପୁରୀରେ ଖଣ୍ଡେ ଜାଗା ପାଇ?
ପୁରୀରେ ଜାଗା ବହୁତ ଖୁସି ଅଛି। ଆଉ ଆମ ଭଳିଆ ଭାଗ୍ୟମାନ ହିଁ ପୁରୀରେ ପାଇଛନ୍ତି। ଯେଉଁମାନେ ହିଁ ପୁରୀରେ, ପୁରୀ ଧାମରେ ଘର କରିଛନ୍ତି ବା ଘର କରୁଛନ୍ତି, ଆଉ ସେମାନେ ବହୁତ ଧନ୍ୟବାଦ। ବହୁତ ଭାଗ୍ୟବାନ ହେଲେ ହିଁ ପୁରୀ ଧାମରେ ରହିପାରେ, ଜଗନ୍ନାଥ ଦର୍ଶନ କରିପାରେ। ଆଉ ଜଗନ୍ନାଥ ଦର୍ଶନ ନ କଲେ ଆଉ ଜୀବନରେ କିଛି ନାହିଁ, ଆଉ ସବୁ ତୁଚ୍ଛ।
ଜଗନ୍ନାଥଙ୍କର ଦର୍ଶନ ନ କଲେ ଜୀବନର ମାନେ କିଛି ନାହିଁ, ତୁଚ୍ଛ ହେଇଯାଏ ଜୀବନ। ଭଲ କଥାଟେ କହିଲେ, ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା, ମୋର 2013ରେ ସବୁ ତା ପୂର୍ବରୁ ସବୁ ଠିକ୍ଠାକ୍ ଥିଲା। 2013 ପରଠାରୁ ଯେଉଁଭଳିଆ ମୋର ବଡି କଣ୍ଡିସନ୍ ହେଲା, ପିଠି ଅଣ୍ଟା ସବୁ ଧୀରେ ଧୀରେ ପେନ୍ ହେଲା, ସବୁ ଯାକ ବଡି ଟୋଟାଲ୍ ପେନ୍, ଯାହାକି ମୁଁ ବର୍ଷେ ଟୋଟାଲ୍ ବେଡ଼୍ରେ ପଡ଼ିଗଲି, ବେଡ଼୍ରେ ଲାଟ୍ରିନ୍ ସବୁ ହେଲା। ମାନେ ଏ ବୟସରେ ଯାହାକି ସେତେ ମୋତେ କେତେ 30-35 ବର୍ଷ ହେଇଥିଲା, ଆଜି 45 ନାଇଁ ସରି 40 ପାଖାପାଖି ହେଇଥିଲା, ଏବେ 50 ବର୍ଷ ବର୍ତ୍ତମାନ ପଦାର୍ପଣ କଲେଣି। ଆଉ ସେ ବର୍ଷେ ପଡ଼ିବା ଭିତରେ ଯେଉଁ କଷ୍ଟ ନିବାରଣ ମୁଁ ପଡ଼ିଛି, ଜଗନ୍ନାଥ ପ୍ରଭୁ ଡାକେ, କାହିଁକି ପ୍ରଭୁ କଷ୍ଟ ଦେଉଛ? ତାପରେ ମନକୁ ବୁଝାଏ, ଆରେ ମୋର କର୍ମଫଳ ଇଏ, ମୁଁ କର୍ମଫଳ ଭୋଗୁଛି, ତୁ ଆମେ କ'ଣ କରୁ, କିଛି ନାହିଁ। ହଁ ହଉ ଠିକ୍ ଅଛି, ଯେ ମୋତେ ଶକ୍ତି ଦେ, ସାହସ ଦେ, ଯେ ମୁଁ ଏଥିରୁ କେମିତି ନିବୃତ୍ତ ହେବି। ବର୍ଷେ ପର୍ବ ଧୀରେ ଧୀରେ ରିକଭରି କଲା। ଆଉ କୌଣସି ମେଡ଼ିସିନ ଯେତେ ଯାହା ଖାଇଲି ସବୁ ମୋତେ ମାନେ ଅଲଗା ପ୍ରକାର କାରଣ କଲା, ମାନେ ଅଲଗା ପ୍ରକାର ଡିଜିଜ୍ ବାହାର କରିଗଲା। ତେଣୁ ସବୁ ଧୀରେ ଧୀରେ ବର୍ତ୍ତମାନ ମେଡ଼ିକାଲ ସବୁ ଡକ୍ଟର ମେଡ଼ିସିନ ସବୁ ବନ୍ଦ। ଏବେ ଫିଜିଓଥେରାପି, ଯୋଗ ଏକ୍ସରସାଇଜ ଆଉ ପ୍ରଭୁଙ୍କ ଆରାଧନା, ଏତିକିରେ ହିଁ ମୋର ଶରୀର ଧୀରେ ଧୀରେ ରିକଭରି କରିଗଲାଣି। ଗୋଡ଼ ଭଲ ଅଛି, ଚାଲ ବୁଲ ସବୁ କିଛି କରିପାରୁଛି। ଏବେ ହାତ ଏବେ 4-5 ମାସ ହେଲା ଆରମ୍ଭ କରିଛି। ମୁଁ ପ୍ରଭୁକୁ ଇଏ ପୁଣି କ'ଣ ଇଏ ଆହୁରି ଗୋଟେ ତୋର କର୍ମଫଳ ତ ଭୋଗିବାକୁ ପଡ଼ିବ, ତ ଭୋଗିବୁ। ତେଣୁକରି ସେ ତାକୁ ମୁଁ ଆଦରି ନେଇଛି, ଠିକ୍ ଅଛି, ମୋତେ ଶକ୍ତି ସାହସ ଦେ। ଆଉ ଏ ଶକ୍ତି ସାହସ ବେଶୀ ମୋତେ ଶକ୍ତି ଜଗନ୍ନାଥ ଯେତିକି ମୋତେ ଅନ୍ତର ଭିତରେ ଦେଇଛନ୍ତି, ଆଉ ବାହ୍ୟ ଅବସ୍ଥାରେ ମୋ ସ୍ତ୍ରୀ ଦିଏ। କାରଣ ମୋ ସ୍ତ୍ରୀ ବହୁତ ବିଶ୍ୱାସୀ ଜଗନ୍ନାଥ ବିଶ୍ୱାସୀ। ମୁଁ ଗାଳି ଦିଏ, ଜଗନ୍ନାଥ ଗାଳି ଦିଏ, ଅପମାନ କରେ, କେତେବେଳେ ବି ନେହୁରା ହେଇ କାନ୍ଦେ, କେତେ ପ୍ରକାର ହୁଏ, ବିଭିନ୍ନ ପ୍ରକାର ହୁଏ। କିନ୍ତୁ ଗୋଟିଏ ଲୋକ ମୋର ଯେ ଆଜି ମୋ ସ୍ତ୍ରୀ, ସିଏ ଏତିକି ଭାଗ୍ୟବାନ, ମୁଁ ମୋ ଭାଗ୍ୟବାନ ଅନୁଭବ ଭାଗ୍ୟବତୀ ମାନେ ଭାଗ୍ୟବାନ ମୁଁ ଯାହାକି ମୁଁ ତାକୁ ପାଇଛି। କାହିଁକି ନା ସେ ସବୁବେଳେ ଗୋଟିଏ ପ୍ରକାର ଚିନ୍ତାଧାରା, ନା ଜଗନ୍ନାଥ କେବେ ଭୁଲ ନୁହଁ, ଜଗନ୍ନାଥ ସବୁ ଠିକ୍। ତମେ ଭାବୁଛ ଆଜି ଗାଳି ଦେଉଛ, କାଲି ଇଏ କରୁଛ, କିନ୍ତୁ ସେ ପ୍ରକୃତରେ ସେ ଠିକ୍, ଯାହା କରୁଛନ୍ତି ଠିକ୍, ଯାହା ହେଉଛି ଠିକ୍, ଯାହା ହେବ ବି ଠିକ୍। ଏଇ ହେଉଛି ପ୍ରକୃତର ଏ ଧାର୍ଯ୍ୟ। ଆଉ ତାଙ୍କ କଥା ମାନିକିରି ଆଜି ପର୍ଯ୍ୟନ୍ତ ମୁଁ ଭଲରେ ଅଛି, କିଛି ଖରାପ ନାହିଁ। କିନ୍ତୁ ଏଇଆ ଶରୀର ଟିକେ ମୋର ସବୁବେଳେ ଖରାପ ରହୁଛି। ସେଇ ପ୍ରଭୁଙ୍କ ଉପରେ ଏତିକି ଅଳି, ମୋର ଇଏ ଦେହରୁ ରୋଗ କଷ୍ଟ ନିବାରଣ, ମୋର ଧନ ସମ୍ପତ୍ତି କିଛି ଦରକାର ନାହିଁ, ଏତିକି ମୁଁ ପ୍ରଭୁଙ୍କ ପାଖରେ ଆଶା। ଆଜି ମୋର ଜନ୍ମଦିନ, ମୁଁ କେମିତି ଦର୍ଶନ କରିବି ପ୍ରଭୁଙ୍କୁ ବୋଲି ବହୁତ ମନରେ ଚିନ୍ତା କରିଥିଲି। ଯେହେତୁ କିଛି ଅସୁବିଧା କାରଣରୁ ମୋ ସ୍ତ୍ରୀ ମୋ ସାଥିରେ ଆସିପାରିଲେନି, ତାଙ୍କ ବାପା ମା ଆଉ ତାଙ୍କ ଭାଉଜ ଆସିବା ଦ୍ୱାରା କେମିତି ହଠାତ୍ ସେ ପହଞ୍ଚିଲେ, ତାଙ୍କୁ ମୁଁ ଦର୍ଶନ କରିବାକୁ ଆସିକି ପ୍ରଭୁଙ୍କ ଦର୍ଶନ ପାଇଗଲି, ଏତିକି ମୁଁ ବହୁତ ଖୁସି।
ପ୍ରଥମେ ଆପଣଙ୍କୁ ତ ଧନ୍ୟବାଦ ଦେବି, ଜନ୍ମଦିନର ଶୁଭେଚ୍ଛା ଜଣେଇବି ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ଜନ୍ମଦିନରେ ପ୍ରଭୁଙ୍କୁ ଦର୍ଶନର ଭାବନା ସମସ୍ତଙ୍କର ରହିବା ଦରକାର। ଯେହେତୁ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ସଂସାରକୁ ପଠେଇଛନ୍ତି, ଜନ୍ମ ଦିବସ ମନେ ପଡ଼ିଲେ ଭଗବାନଙ୍କ କଥା ମନେ ପଡ଼ିବା ନିହାତି ଦରକାର। ତେଣୁ ଜନ୍ମଦିନରେ ଆମର ଆଉ ବିଳାସପୂର୍ଣ୍ଣ କୋଠରୀ ଆବଶ୍ୟକତା ନାହିଁ, କେକ୍ କଟାର ଆବଶ୍ୟକତା ନାହିଁ, କିନ୍ତୁ କୌଣସି ବାଜା ସଙ୍ଗୀତର ଆବଶ୍ୟକତା ନାହିଁ। ଯିଏ ଆମକୁ ଜନ୍ମ ଦେଇଛନ୍ତି ସେ ଜନ୍ମ ଦିବସରେ ତାଙ୍କ କଥା ମନେ ପକାଇବା କଥା, ତାଙ୍କ ପାଦଧୂଳି ପଦାରବିନ୍ଦରେ ସମର୍ପି ଯିବା କଥା। ଏ ଭାବନା ପାଇଁ ଆପଣଙ୍କୁ ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ସମସ୍ତେ ଆମେ ପ୍ରଭୁଙ୍କ ପାଖକୁ ଆସିବା, ପ୍ରଭୁଙ୍କୁ ଦେଖିବା, ପ୍ରଭୁ ଆମକୁ ଟିକେ ଦେଖିଦିଅନ୍ତୁ। ଆସନ୍ତୁ, ପ୍ରଭୁଙ୍କୁ ଦେଖା କରିବାକୁ ଆସନ୍ତି, ପ୍ରଭୁ ଦେଖା କରିବାକୁ ଯାଆନ୍ତି। ଇଏ ଆମର ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଟୁନି ସାହୁ। ଟୁନି ସାହୁ।
କୋଉଠୁ ଆସିଛନ୍ତି?
ବାରଙ୍ଗ ଗୋଡ଼ି ସାହିରୁ।
ବାରଙ୍ଗରୁ ଆସିଛନ୍ତି। ଶରୀରରେ ବହୁତ ଶକ୍ତି ଅଛି। ଜୟ ଜଗନ୍ନାଥ କହି ହାତକୁ ଏମିତି କରିଦେଲେ ମୋ ମୁହଁ ମାଇକ୍ରୋଫୋନ ହେଇଯାଇଥାନ୍ତା, କିନ୍ତୁ କଣ୍ଠଟି କାହିଁ ଦବି ଯାଉଛି? ଦେହ ଅସୁସ୍ଥ ଅଛି?
ଆଜ୍ଞା। ଆଜ୍ଞା।
କଣ ହେଇଛି?
ଗୋଟେ କଣ୍ଟା ପଶିଗଲା ଗୋଡ଼ରେ, ଲୁହା କଣ୍ଟା। ଡାଇବେଟିସ୍ ବଢ଼ିଗଲା, 500 ହେଇଗଲା। ଡାକ୍ତର କହିଲେ ଗୋଡ଼ କଟା ହବ। ମୁଁ ଜୟ ଜଗନ୍ନାଥ ଡାକିଲି, ମୁଁ କହିଲି ପ୍ରଭୁ ମୋତେ ରକ୍ଷା କର, ମୋର କେହି ମଣିଷ ବଳ ନାହିଁ, ଧନ ବଳ ନାହିଁ, କିଛି ନାହିଁ, କାଳିଆ ତମେ ରକ୍ଷା କର। ମୋତେ କାଳିଆ ରକ୍ଷା କଲେ। ମୁଁ 28 ଦିନ କାଳ ଝିଅ ଘରେ ରହିଲି, ଗୋଡ଼ରେ ଚାଲି ପାଇଲିନି, ଘୁଷୁରି ଘୁଷୁରି କିଣି ଗଲି। କହିଲି କାଳିଆରେ ମୁଁ ଝିଅ ଘରେ ପଡ଼ି ରହିବି, ମୁଁ ଉପରକୁ ଚଢ଼ି ପାରିବିନି। କାନ୍ଦିଲି ବହୁତ। ଦିନକର କ'ଣ ହେଇଛି, ଗୋଟେ ସ୍ତ୍ରୀ ଲୋକ କହୁଛି, ଟୁନି ତୁ ଭଲ ହବୁ, କାହିଁ କାନ୍ଦୁଛୁ, କାନ୍ଦୁନି, ଭଲ ହେଇକିନି ତୁ ଘରକୁ ଆସିବୁ। ମୁଁ ଏତିକି କାଳିଆକୁ କୋଟି କୋଟି ମୁଣ୍ଡିଆ, ଆଉ ମୋର କିଛି କହିବାର ନାହିଁ।
ଯେତିକି କହିଲେ ବହୁତ କିଛି କହିଦେଇଛନ୍ତି। ଡାକ୍ତରୀ ବିଦ୍ୟା ବା ଡାକ୍ତରମାନେ କହିଲେ ଗୋଡ଼ କଟା ହେବ। ସାଧାରଣତଃ ମଧୁମେହ ରୋଗରେ ଯଦି ଖଣ୍ଡିଆ ହୁଏ, ଶୁଖି ନଥାଏ, ଏଟା ସ୍ୱାଭାବିକ କଥା। ପୁଣି କଣ୍ଟା ଗୋଡ଼ରେ ପଶିଲା, ଗୋଡ଼ ଏମିତି ବାତେଇ ଗଲା ଯେ ଚାଲି ପାରିଲେନି। ସେଇ ପ୍ରଭୁଙ୍କୁ ବିଶ୍ୱାସ କରି ଡାକିଲେ, ଭଲ ହେଇଗଲା।
ଭଲ ହେଇଗଲା ଆଜ୍ଞା, ଭଲ ହେଇଗଲା। 28 ଦିନ କାଳ ରହିଲି ଝିଅ ଘରେ, ଭଲ ହେଇଗଲା। କୋଟି କୋଟି କାଳିଆକୁ ମୋର ମୁଣ୍ଡିଆ, ଆଉ କିଛି କହିବାର ନାହିଁ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ କୋଟି କୋଟି ମୁଣ୍ଡିଆ ମାରିବା କଥା।
ଆଉ ଥରେ ଅନୁଭୂତି କହିଲି, ମୁଁ କ'ଣ କାଳିଆ ଦୁଃଖ ଶୁଣୁଛି, ସମସ୍ତଙ୍କୁ ପୁରୀ ଡାକିକି ନେଉଛି, ମୋତେ ଟିକେ ଡାକୁନି। ତା 2 ଦିନ ଝିଅ କହିଲା, ବୋଉ ପୁରୀ ଯିବା। ବୋଲେ ସତରେ କାଳିଆ ତମେ ଅଛ, 2 ଦିନରେ ମୋତେ ଡାକିନେଲ। ଆସିକିନି କାଳିଆକୁ ଦୁଃଖ ଜଣେଇଲୁ, କାଳିଆରେ ମୋ ଗୋଡ଼ ଭଲ କଲୁ, ତୋର ଅନୁଭୂତି ମୁଁ କହିବାକୁ ଦିନେ ନାହିଁ ଦିନେ ଯିବି, ତୋର ଅନୁଭୂତି ସେଇ ଧାମରେ କହିକିନି ମୁଁ ଆସିବି, ଏତିକି ମୋର ଭାଗ୍ୟ।
ମହାପ୍ରଭୁ ସମସ୍ତଙ୍କୁ ସୁଯୋଗ ଦିଅନ୍ତି। ବାହାଉ ଧନ୍ୟବାଦ ଦେବି ଆପଣଙ୍କୁ, ପୁସ୍ତକ ଖଣ୍ଡିଏ ଦେବି ଜୟ ଜଗନ୍ନାଥ ଟିଭିକୁ। ଧନ୍ୟବାଦ ଦେବି। ପ୍ରଭୁଙ୍କର ପାଖରେ ଆମେ ଯଦି ବିଶ୍ୱାସ ଥିବ, ପ୍ରଭୁ ଆମକୁ ଉଦ୍ଧାର କରିବେ। କାରଣ ବିଶ୍ୱାସ ମୂଳେ ଏ ଜଗତ। ଯଦି ବିଶ୍ୱାସ ଅନ୍ତର ଭିତରେ ଅଛି, ବିଶ୍ୱାସ ଠାକୁର ଅଛନ୍ତି। ଆସନ୍ତୁ, ସମସ୍ତେ ବିଶ୍ୱାସ କରନ୍ତୁ। ଏମିତି କେହି ସଂସାରରେ ନାହିଁ ମହାପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରେ ନାହିଁ ବୋଲି। ପ୍ରତ୍ୟେକ ପ୍ରାଣୀ ମହାପ୍ରଭୁଙ୍କୁ ବିଶ୍ୱାସ କରିଥାନ୍ତି, କାରଣ ବିଶ୍ୱାସ ହିଁ ମହାପ୍ରଭୁ ଦେଇଥାନ୍ତି। କ'ଣ ମା ଆପଣଙ୍କ ନାଁ?
ଜୟନ୍ତୀ ସେନାପତି। ଜୟନ୍ତୀ ସେନାପତି।
କୋଉଠୁ ଆସିଛନ୍ତି?
ଭଦ୍ରକ ଜିଲ୍ଲା ବାସୁଦେବପୁର ଲୁଙ୍ଗା।
ଭଦ୍ରକ ବାସୁଦେବପୁର ଗାଁ, ଭଲ ଗାଁ?
ହଁ ସାର୍, ହଁ।
ନା ନିଜ ଗାଁ ବୋଲି ଭଲ କହୁଛ?
ନା, ଗାଁ ଭଲ ଗାଁ।
ଶାଶୁ ଘର ନା ଶ୍ୱଶୁର ଘର ସେଇଠି?
ଶାଶୁ ଘର ସେଇଟା।
ହଉ, କଣ କହିବେ, ଆଜି ଆସିଛନ୍ତି କାଳିଆର ଦର୍ଶନ, ଦୁଃଖ କାହିଁ କରିଛନ୍ତି ମନଟା?
ସାର୍, ମୋ ନାତି ଗୋଟେ ବେକର ବାହାରିଲା, ଏତେ ଖଣ୍ଡ ଉଞ୍ଚାର ବାହାରିଲା। ତାକୁ ଡାକ୍ତର ପାଖକୁ ନେଇଗନି। ଡାକ୍ତର କହିଲେ ଏଟା ଗ୍ଲାନ କି କ'ଣ, ଏଟା ଅପରେସନ୍ ହବ। ମୁଁ ସେଇଠୁ ପ୍ରଭୁଙ୍କୁ ସୁମରଣା କରିଦେନି, ପ୍ରଭୁଙ୍କୁ ସମର୍ପଣ କରିଦେଇଥିନି ସେ ନାତିକି। ପ୍ରଭୁ ତାଙ୍କର ବଞ୍ଚେଇକି ରଖିବେ ଯଦି ପ୍ରଭୁ ତମ 22 ପାହାଚର ମୁଁ ଗଡ଼େଇମି। ହେ ପ୍ରଭୁ, ରାତି ରାତି ମୁଁ କାନ୍ଦିକି ପ୍ରଭୁଙ୍କୁ ସୁମରଣା କରିଛି, ହେ ପ୍ରଭୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତାକୁ ଭଲ କରିଦେଇଚିନି, ଅଳ୍ପ ପଇସାର ସେ ଭଲ ହେଇଯାଇଛି, ଆଉ କିଛି ମାନେ ଅପରେସନ ଫପରେସନ ହେଇନି, ସେ ଭଲ ରହିଖିଣି ଅଛି। ତାକୁ ମୁଁ ଟିକେ ଛୋଟ ହେଇଛି, ଆଣିପାରିଲିନି, 22 ପାହାଚର ବଢ଼େଇ ମୋର ଟିକେ ତା ବାପା ନେଇକି ଆସିବେ, ତା ବାପାଙ୍କୁ କହିଛି ନେଇକି ଆସିବେ।
ମହାପ୍ରଭୁଙ୍କ ପାଇଁ ଭଲ ହେଇଛି। ଯାହା କହିଥିଲେ କାଳିଆଙ୍କ ପାଖରେ ସେଇ 22 ପାବଛରେ ଆଣିକି ଗଡ଼େଇବେ, ନିଶ୍ଚିତ ଭାବରେ ମହାପ୍ରଭୁ ଆହୁରି ସୁସ୍ଥ କରିଦେବେ। ଯାଉ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ପୁସ୍ତକ ପ୍ରଦାନ କରିବି। ଆଜିର ପରିବେଶ ଏକ ନିଆରା ପରିବେଶ ସିଂହଦ୍ୱାରର, ଆପଣ ଅନୁଭବ କରୁଥିବେ କି ନାହିଁ ଆମେ ଜାଣିନୁ। ଆପଣ କେବଳ ଭକ୍ତଙ୍କର ଭକ୍ତିର କଥାରେ ରହିଛନ୍ତି। ଆସନ୍ତୁ, ଅନେକ ଭକ୍ତ ଆଜି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ହରିହର ମୁଦୁଲି, ମୁଁ ବାଣପୁର ଆସିଛି ଭଗବତୀଙ୍କ ପାଖରୁ।
ବାଣପୁର ପୀଠରୁ ଆସିଛନ୍ତି, ସେ ଏକ ପୀଠ, ଶକ୍ତିପୀଠ। କ'ଣ କହିବେ, ଆଜି ପୁରୀରେ ପହଞ୍ଚିଗଲା ପରେ ମନ ତ ନିଶ୍ଚିତ ପ୍ରଫୁଲ୍ଲିତ ଆନନ୍ଦିତ ହେଉଥିବ, ଯାହା ଚିନ୍ତା ଥିବ ମହାପ୍ରଭୁ ହରଣ କରିଥିବେ।
ଆଜ୍ଞା, କିନ୍ତୁ ମୁଁ ଆଉ କ'ଣ ଜଗନ୍ନାଥଙ୍କ ଇଏରେ କହିବି? ପ୍ରଭୁ ତ ମୋତେ ସବୁ କିଛି ଦେଇଛନ୍ତି। ବାଣପୁରରେ ଘର ହେଲେ ବି ମୋତେ ପୁରୀରେ ଜାଗା ଖଣ୍ଡେ ଦେଇଛନ୍ତି ଏବଂ ସେଠି ବି ପୁରୀରେ ବି ମୁଁ ଘର କରି ପ୍ରଭୁଙ୍କ ବିଚାର କରିଛି ଏବଂ ଏଠି ପୁରୀରେ ବି ବାହା ହେଇଛି ତାଙ୍କ ସେବାୟତଙ୍କ ଝିଅ ତରଫରୁ, ଜାତିରେ ଆମର କୁମ୍ଭକାର। ଆମେ ପ୍ରଭୁଙ୍କର ଅନୁଭୂତି ତରଫରୁ ମୁଁ କହୁଛି, ମୁଁ ଦିନେ ଭୁବନେଶ୍ୱର ଆସିଥିଲି ଏବଂ ରାତି 11ଟା ବେଳେ ଏଇ ଓମ୍ପିରେ ପହଞ୍ଚିଲି। ମୁଁ ଜଗତସିଂହପୁରରେ ଚାକିରି କରିଛି କଲେକ୍ଟରେଟ୍ରେ। ଛୋଟ ଛୁଆ ଦୁଇଟାଙ୍କୁ ଧରିକି ଫେରୁଥିଲି ଗାଡ଼ିରେ ଏବଂ ରାତି 11ଟା ଓମ୍ପି ସୁଦ୍ଧା ହେଇଗଲା। ଜଗତସିଂହପୁର ନିଛାଟିଆ ରାସ୍ତା, 94 ମସିହା କଥା ମୁଁ କହୁଛି ଆଜ୍ଞା। କେମିତି ପହଞ୍ଚିବି ମୋତେ ଭାରି ଡର ଲାଗୁଥାଏ, କେହି ବି ସାଙ୍ଗରେ ନଥାନ୍ତି, ରାସ୍ତା ନିଛାଟିଆ। ମୁଁ ଆସିଲା ଭିତରେ କନ୍ଦରପୁର ପାଖରୁ ହଠାତ୍ ଗୋଟେ ମାନେ ସାଙ୍ଗ ମୋର ଦେଖା ହେଲା। ମୁଁ କିନ୍ତୁ ସେଠୁ ଡାକି ଅଛି, ପ୍ରଭୁ କାଳିଆ, ତୁ ମୋତେ କେମିତି ନେଇକି ତୁ ପହଞ୍ଚିବୁ ଲକ୍ଷା ତଳେ? ମୁଁ ତ ଇଆଡ଼କୁ ଯାଇପାରିବିନି କି ସାଡ଼କୁ ବି ଯାଇପାରିବିନି। ସ୍କୁଟରଟା ଧରିକି ଆସିଛି ଏବଂ ମା ପିଲା 4 ଜଣ ଆମେ ଅଛୁ। ହଠାତ୍ ଜଣେ ସାଙ୍ଗ କହିଲା, ଭାଇ ତମେ କୁଆଡ଼େ ଯାଉଛ କି? ମୁଁ କହିଲି, ଆରେ ତମେ ଏଇଠି କେଉଁଠି ଥିଲ? ନା, ମୁଁ ବା ଜଗତସିଂହପୁର ଯିବି, ମୁଁ ଏଠି ଟିକେ ଡେରି ହେଇଗଲା, ଟିକେ ରହିଯାଇଥିଲି। କହିଲା, ଭଲ ହେଲା ଭାଇ, ମୁଁ ଭାରି ଡରରେ ଥିଲି। ଏବଂ ସିଏ ବି ସାଙ୍ଗରେ କାଳିଆଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ସିଏ ବି ଆଣିକି ତାଙ୍କ ସାଙ୍ଗରେ ମୋତେ ପହଞ୍ଚେଇ ଦେଲେ ଜଗତସିଂହପୁର। ଭଲ ଭଲ, ସେଇଟା ଗୋଟେ ମୋର ସବୁଠୁ ବଡ଼ ଅନୁଭୂତି ଜଗନ୍ନାଥଙ୍କ ପାଖରେ। ଆଉ ଜଗନ୍ନାଥଙ୍କୁ ମାଗିବି କ'ଣ? ପ୍ରଭୁ ସବୁ ମୋତେ ଦେଇଛନ୍ତି। ପୁରୀରେ ବାହା ହେଇଛି, ପୁରୀରେ ଘର ଖଣ୍ଡେ ବି କରିଛି, ପୁରୀରେ ଶ୍ୱଶୁର ଘର କୁମ୍ଭାରପଡ଼ା ବି। ତେଣୁକରି ଜାଗା ଚାକିରି କରିଛି, ଦୁଇଟି ପୁଅ ବି ମୋର ଅଛନ୍ତି। ମୋତେ ଜଗନ୍ନାଥ ମୁଁ ଯାହା ଚାହିଁଛି ସବୁ ଦେଇଛନ୍ତି। ଆଉ ସିଏ ତ ମାନେ ରକ୍ଷାକର୍ତ୍ତା ଦୈବ ବିଧାତା, ସିଏ ହର୍ତ୍ତାକର୍ତ୍ତା ଦେବ, ତାଙ୍କୁ ବା କ'ଣ ଆଉ ମାଗିବୁ?
ଆପଣଙ୍କୁ ଯଦି ଜଗନ୍ନାଥ ଆଉ କ'ଣ ଚାହିଁବେ ଦେବାକୁ, ଆପଣ ନେବେନି?
ନେବି, କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଚାହିଁବି, ଆଉ କିଛି ଚାହିଁବିନି। ମୋତେ ସବୁ ଦେଇଛନ୍ତି ବହୁତ।
ଏଇ ପଦକ କଥା ଆମେ ଆପଣଙ୍କଠୁ ଶୁଣିବା ପାଇଁ କହୁଥିଲୁ। ମହାପ୍ରଭୁ ନିଜ କଣ୍ଠରେ ଆପଣ ନିଜେ କହୁଛନ୍ତି ମହାପ୍ରଭୁ ମୋତେ ସବୁ କିଛି ଦେଇଛନ୍ତି। ଆମେ ପଚାରିଲୁ ମହାପ୍ରଭୁ ଯଦି ଦେବେ ଆଉ ଆପଣ କିଛି ନେବେନି? ନା ନେବି, ମହାପ୍ରଭୁଙ୍କର କୃପା ଟିକେ ନେବି, ମହାପ୍ରଭୁଙ୍କର କରୁଣା ନେବି। ଏ କୃପା କରୁଣାକୁ ମୁଁ ଅପେକ୍ଷା କରିଛି, ଧନ ସମ୍ପତ୍ତିକି ଅପେକ୍ଷା କରିନାହିଁ। ଏ ହେଉଛି ଆପଣଙ୍କର ଭକ୍ତିର କଥା। ଧନ୍ୟବାଦ। ନିଶ୍ଚିତ ଭାବରେ ଏ ଭାବ ଆପଣଙ୍କର ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ମହାପ୍ରଭୁ ଯାହା ଦେବେ ନେବି, କିନ୍ତୁ ମହାପ୍ରଭୁଙ୍କର କରୁଣାକୁ ନେବି, କୃପାକୁ ନେବି। କାହିଁକି? ସେଇ କରୁଣା କୃପା ହିଁ ଏ ଜନ୍ମରୁ ମୁକ୍ତି କରିଥାଏ, ଏ ନାମରୁ ମୁକ୍ତି କରିଥାଏ। ଆସନ୍ତୁ, ଅନେକ ଭକ୍ତ ସେଇ ନାମକୁ ଧରି ମୁକ୍ତିର ନାମକୁ, ପ୍ରଭୁଙ୍କ ସ୍ୱରୂପକୁ ଦେଖି। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ମୋ ନାଁ ରଶ୍ମିତା ନାଥ। ମୁଁ ମହାପଦା, ମୁଁ ଢେଙ୍କାନାଳ ଜିଲ୍ଲା ମହିମାଗାଦିରୁ, ମହିମାଗାଦି ମହାପଦା ଗ୍ରାମରୁ ଆସିଅଛି।
ଢେଙ୍କାନାଳର ମହିମା ଗାଦି, ନିଶ୍ଚିତ ଭଲ ଗାଦି ଗୋଟିଏ। କ'ଣ କହିବେ ଆପଣ କୁହନ୍ତୁ, ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ଭକ୍ତି, ଅନୁଭବ କ'ଣ ରହିଛି?
ସାର୍, ମୁଁ ମୋ ସ୍ୱାମୀ ଜଣେ ବ୍ୟବସାୟୀ। ପ୍ରତିବର୍ଷ ଦୀପାବଳି ପୂଜା ପରେ ମୁଁ ଆସିକି ଜଗନ୍ନାଥଙ୍କ ପାଖେ ପୂର୍ଣ୍ଣ ସମର୍ପିତ ହୋଇଯାଏ। ବର୍ଷ ସାରା ମୋର ବ୍ୟବସାୟ, ମୋ ସାଂସାରିକ ଜୀବନ ସୁଖ ଶାନ୍ତିରେ କଟେ। ଆସେ ଆଉ କୋରୋନା 2 ବର୍ଷ ହେଲା ଆସିନଥିଲି। ତାପରେ କୋରୋନା ପରେ ବାବୁଙ୍କୁ କହିଲି, ମନ୍ଦିର ଯେତେବେଳେ ଖୋଲା ହେଲା ଯିବା ଯିବା, ସିଏ ଆଉ ବ୍ୟସ୍ତତାରେ ଆସିପାରିଲେନି। ତାପରେ ଠିକ୍ ସେଇ ଦୀପାବଳି ବାସିରେ ଆସିଲୁ। ଆସିଲା ପରେ ପୁଅ ଆସିଲେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁ, ତାପରେ ଯାଉ ସମୁଦ୍ରକୁ ବୁଲିବାକୁ। ଏବେ ପୁଅ ଅଳିକଲା, ଡେରି ହେଇଗଲା ସମୁଦ୍ରରେ ବୁଲିବା। ସେଠି ବାବୁଙ୍କ ଗୋଡ଼ରେ ଜଣେ ଲେଡ଼ିଜ୍ ମାଡ଼ ହେଇଗଲେ। ସେଠୁ ଆସିଲୁ। ଆସିଲା ପରେ ସେ ଆଉ ଚାଲିପାରିଲେ, ମେଡ଼ିସିନ ଖାଇଲେ। ତାପରେ ମେଡ଼ିସିନ ଖାଇଲେ, ହଠାତ୍ ବେହୋସ ହେଇଗଲେ। ଏଇ ମରିଚି କୋଟି ଛକ ସମ୍ରାଟ ହୋଟେଲର ଥାର୍ଡ଼ ଫ୍ଲୋରରେ ରହୁଥିଲୁ। ଯେତେ ଲୋକଙ୍କୁ ଡାକିଲି ଅନୁରୋଧ ହେଇ ବାବୁଙ୍କୁ ଟିକେ ନେଇ, ସିକ୍ୟୁରିଟି ସାର୍ ତଳେ ନଥିଲେ। କେତେ ଲୋକଙ୍କୁ ଅନୁରୋଧ କଲି, କହିଲି ସାର୍ ଆସନ୍ତୁ ଟିକେ, ଆମ ବାବୁଙ୍କୁ ଉପରକୁ ନେଇଯିବ। ସାର୍ କେହି ଶୁଣିଲେନି। ସାର୍ ପତିତପାବନକୁ ଅନେଇଦେଲି, କହିଲି କାଳିଆ ତୁ ବଡ଼ ଦେଉଳରେ ଅଛୁ ତ? ସାଙ୍ଗେ ସାଙ୍ଗେ ସାର୍ ସେ ଗଳିରୁ ଜଣେ ଲେଡ଼ିଜ୍ ଦୌଡ଼ି ଆସିଲେ, କହିଲେ ଆଉ ଭଉଣୀ କାନ୍ଦୁଛୁ କାହିଁକି, ଆଉ କ'ଣ ଅଛି, ବାବୁଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି? ମୁଁ କହିଲି ହଁ, ଏଇ ମେଡ଼ିସିନଟା ଖାଇଛନ୍ତି ନା? ତାହେଲେ ଗୋଟେ ଡାଏରୀ ମିଲ୍କ ଚକୋଲେଟ୍ ଆଣି ଖୁଆଇ ଦିଅ। ସେଠୁ ମୁଁ ଯେତେବେଳେ ଡାଏରୀ ମିଲ୍କ ଚକୋଲେଟ୍ ଆଣୁ, ବାବୁ ସେ ସିକ୍ୟୁରିଟି ଯେଉଁ ଚେୟାରରେ ବସନ୍ତି, ବାବୁ ସେଇଠି ନୁଳିକି ପଡ଼ିଯାଇଛନ୍ତି ଆଉ କହୁଛନ୍ତି ତୁ ମୋତେ ଛାଡ଼ିକି ଯାଆନା। ତାପରେ ସେ ଭଉଣୀ ସାଙ୍ଗେ ସାଙ୍ଗେ ଗୋଟେ ଚକୋଲେଟ୍ ଆଣିକି ଦେଲେ। ସେ ଡାଏରୀ ମିଲ୍କ ଚକୋଲେଟ୍ରୁ ଏକ ଚତୁର୍ଥାଂଶ ଖାଇଛନ୍ତି। ବାବୁଙ୍କ ଦେହ ଯେଉଁ ଝାଳ ବାହାରୁଥିଲା ସେଇଟା ସବୁ ଗଡ଼ି ପଡ଼ିଲେ, ପୋଛାପୋଛି କରିଦେଲେ। ତା 5 ମିନିଟ୍ ପରେ ଭଲ ହେଇଗଲା। ସେଠୁ ତାପରେ ମୁଁ ଲେଡ଼ିଜଙ୍କୁ କହିଲି ଭଉଣୀ, କହିଲେ ନା ଭାଇ ଉଠନ୍ତୁ ମୁଁ ଯିବି। ମୁଁ କହିଲି ହଉ। ସେଠୁ ଭାଇ ଉଠିଲେ, ଗଲେ ସେ। ମୁଁ କହିଲି ଭଉଣୀ ଆଉ ପଇସାଟା ନିଅ। କହିଲେ ହଁ ମୁଁ ପଛେ ନେବି। ଯେତେବେଳେ କହିଲେ ଭାଇ ତ ଉଠିଲେ, ଭଉଣୀ ମୁଁ ଯାଉଛି। ତାଙ୍କ ଝାଳ ଫାଳ ମୁହଁ ଦେହ ତାଙ୍କ ଚୁନିରେ ପୋଛିଦେଲେ। ଆଉ ମୁଁ କହିଲି, ସେ କ'ଣ ମୋର ଭାଇ ନୁହଁ? ଆଉ ତୁମେ ମୋତେ ପଇସା ଯାଚୁଛ? ଆଉ ଦବା ଲୋକ ଜଣେ, ନବା ଲୋକ ଜଣେ। ଆଉ ସେ ମୋ ପାଖରୁ ଆଉ ପଇସା ନେଲେ। ସେଠୁ ସେଇ ଭଉଣୀ ଚାଲିଗଲେ। ତାପରେ ଆମେ ସେଦିନ ଯାଇକି ରେଷ୍ଟ ନେଲୁ। ତାପରଦିନ ପୁଣି ବାବୁଙ୍କ ଗୋଡ଼ ସେଇ ଛୋଟ ଛୋଟ ଚାଲୁଥାନ୍ତି, ସେଇ ମନ୍ଦିରରେ ଦର୍ଶନ କରିକି ଗଲୁ। ସେଇଟା ମୋର ବଡ଼ ଅନୁଭୂତି।
ଭଲ ଅନୁଭୂତିଟିଏ ପାଇଛନ୍ତି। ଯେତେବେଳେ ପ୍ରଭୁଙ୍କର କୃପା ଆସିବ, କେହି ନା କେହି ଗୋଟେ ସାହାଯ୍ୟର ହାତ ବଢ଼େଇ ମହାପ୍ରଭୁଙ୍କର ଆଜ୍ଞାରେ ସେ ପଳେଇ ଆସିଥିବ। ଧନ୍ୟବାଦ ଦେବି ଆପଣଙ୍କର ଭକ୍ତି ଭାବ ପାଇଁ, ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ପ୍ରଭୁଙ୍କର ଆଜି ଏ କ୍ଷେତ୍ର ଭକ୍ତିରେ ସମସ୍ତେ ଆଜି ଉଦ୍ବୁଦ୍ଧ ହେଉଛନ୍ତି। ଆସନ୍ତୁ, କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଆଲୋକ ରଞ୍ଜନ ପରିଡ଼ା। ମୁଁ ଆସିଛି ଆଜ୍ଞା ନାଉଡ଼ିଆରୁ। ମୁଁ ରାୟପୁରରେ ରହୁଛି ଆଜ୍ଞା। ମୋର ଏମିତି ମତଲବ ଜଗନ୍ନାଥଙ୍କ ବିଷୟରେ ମୁଁ କ'ଣ କହିବି, ମାନେ ଯେତେ କହିଲେ ବି ବହୁତ କମ୍ ହେବ। ଜଗନ୍ନାଥ ମୋତେ ଏମିତି ବଞ୍ଚେଇଛନ୍ତି। ମୁଁ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖିଲି, ସେତେବେଳେ ନମିତା ଅଗ୍ରୱାଲଙ୍କର, ସେତେବେଳେ ମୋ ମନ ଭିତରେ ଗୋଟେ ଏମିତି ହେଲା କି ମୁଁ କେମିତି ପୁରୀ ପ୍ରଭୁ ଜଗନ୍ନାଥ ପାଖେ ଦର୍ଶନ କରିବି।
ଦର୍ଶନ ତ ଆସି କରିଦେଇଛନ୍ତି, ଅନୁଭୂତି ମହାପ୍ରଭୁ କେମିତି ଉଦ୍ଧାର?
ପ୍ରଭୁଙ୍କର ଉଦ୍ଧାର କ'ଣ, ମୁଁ ସାର୍ ଯେଉଁଦିନ ଆସିବି ଟିକେଟ୍ 3 ଦିନ ପୂର୍ବରୁ ମୁଁ ଟିକେଟ୍ କରିଦେଲା ପରେ ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ସାର୍।
ମୁଁ ଏମିତି ପଡ଼ିଲି କି ମୁଁ କେବେ ବିଶ୍ୱାସ କରିନଥିଲି ମୁଁ ବଞ୍ଚିବି ବୋଲି ସାର୍। ତ ମୋତେ ଏମିତି 5-6 ଲୋକ ଆସିକି ମୋତେ ଉଠେଇ କହିଲେ, ସାର୍ କିଛି ହେଇଛି? ମୋର କିଛି ହେଇନି ସାର୍, ଖାଲି ଟିକେ ଚୋଟ ଲାଗିଛି। ପ୍ରଭୁ ଜଗନ୍ନାଥ ମୋତେ ସେଦିନ ରାତିରେ ସ୍ୱପ୍ନ ହେଲେ, ତୋର କିଛି ଅସୁବିଧା ହେବ ନା, ତୁ ଆସ ମୋ ପାଖକୁ, ଦର୍ଶନ କରିକି ଯା। ମୁଁ ସାର୍ ବହୁତ ଅନୁଭୂତି ନେଇକି ଆସିଛି, ମୋତେ ବହୁତ ବଞ୍ଚେଇଛନ୍ତି ଭଗବାନ।
ନିଶ୍ଚିତ ଭାବରେ ଭଗବାନଙ୍କ ଠାରୁ ଯିଏ ବଞ୍ଚେ, ଭଗବାନଙ୍କୁ ଦର୍ଶନ କରିବାକୁ ବ୍ୟାକୁଳତା ଆସିଥାଏ। ହଉ।
ମୁଁ ସାର୍ ବହୁତ
ପ୍ରଭୁ ନିଶ୍ଚିତ ଭାବରେ ପ୍ରଭୁ
ଆସିବାର ଅନୁଭୂତି ମୋର ଆଜି ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆମେ ଏଇଠି ରଖିବା, କାହିଁକିନା ଆଜିର ଦିବସର ମାହାତ୍ମ୍ୟ ଅନେକ ରହିଛି। ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆମର ବିଦ୍ୱାନ ପଣ୍ଡିତମାନେ, ସେ ବ୍ୟାଖ୍ୟା ପ୍ରକାଶ କରିବେ, ବ୍ୟାଖ୍ୟା କରିବେ। କିନ୍ତୁ ଯିବା ପୂର୍ବରୁ ସେ ଗୋଟିଏ।